ଅତିଥିଙ୍କ ସୁରକ୍ଷାରେ ସଜାଗ ଗ୍ରାମବାସୀ। ଖରା, ବର୍ଷା, ଶୀତ, କାକରରେ ପକ୍ଷୀଙ୍କ ବସାକୁ ଜଗି ରହିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ଦିନେ କି ମାସେ ନୁହେଁ, 50 ବର୍ଷ ଧରି ବିଦେଶୀ ଅତିଥି ପକ୍ଷୀଙ୍କୁ ଦିନ ଓ ରାତିରେ ଶିକାରୀ ଓ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇଁ ନିରବଚ୍ଛିନ୍ନ ଭାବେ ଓ ବିନା ପାରିଶ୍ରମିକରେ ସୁରକ୍ଷା ଦେଇ ଚାଲିଛନ୍ତି। ଏ ନିଆରା ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତପାଲି କର୍ଲାଜୁରୀ ଗ୍ରାମର। ଗ୍ରାମରେ ଥିବା ବରଗଛ, ତେନ୍ତୁଳି ଗଛ, ଆମ୍ବ ଗଛ ଭଳି 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଛରେ ବସା ବାନ୍ଧିଛନ୍ତି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ଇଣ୍ଡୋନେସିଆ, ମାଲେସିଆ, ସାଉଦି ଆରବ ସହ ଦେଶର ଉତ୍ତର ରାଜ୍ୟ ଚମ୍ବଳ ଅଞ୍ଚଳରୁ 9 ପ୍ରକାର ହଜାର ହଜାର ପକ୍ଷୀ ଏଠାରେ ନେଇଛନ୍ତି ଆଶ୍ରୟ। ଏହି ଅତିଥି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଉଭୟ ଗ୍ରାମର ଯୁବଗୋଷ୍ଠୀ ନିରବଚ୍ଛିନ୍ନ ତଥା ବିନା ଆର୍ଥିକ ସହାୟତାରେ ଦେଇ ଚାଲିଛନ୍ତି ସୁରକ୍ଷା। ପକ୍ଷୀ ଶିକାର କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଓ ଜରିମାନା ଆଦାୟ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦେଇଛନ୍ତି ଗ୍ରାମବାସୀ।
35-40 ବର୍ଷ ହେଲାନ ରହୁଛନ୍। ଗଛ ଖୁଣ ମାନେ ବଡ଼ ବଡ଼ ଥିଲା, ସେଟା କଟିଗଲାନ ଅଧା। ଇହାନି ଯେନ୍ ଗଛ ଗୁଜା ବଢ଼ୁଛେ, ସେଥି ଆସିକିରି ମାନେ ଆଶ୍ରୟ ହେଇକିରି ରହୁଛନ୍। ଗାଁ ଗହଳିରେ ଅଛନ୍ ଏଇଟା ଆଜ୍ଞା। ଦୁଇ ଗୋଡ଼ ଗାଁର ଗୋଟେ ଏଇଟା ସୁବିଧା ସୁଯୋଗ ଅଛେ ବୋଲି ରହୁଛନ୍। ସୁରକ୍ଷା ଆଜ୍ଞା, ଖେତ କୁତା ମାନକେ ଯେନ୍ ପୋକ ଜୋକ, କେଚୁଆ ଫେଚୁଆ ଏଇଟା ମିଲୁଛେ ଆଜ୍ଞା, ସେଟା ଖାଇକିରି ମାନେ ବଞ୍ଚୁଛନ୍। ଦୁଇ ଖଣ ଗାଁ ଦେଖାଚୁଆ କରୁଛୁ ଆମେ। ବନ ବିଭାଗ ସେମାନେ ପ୍ରାୟ ମାସକେ ଦେଢ଼ ମାସ 15 ଦିନ ଦେଖି ଦେଖା ହଉଛନ୍ ସେମାନେ।
ଆମର୍ ଗାଁକେ ଯେନ୍ ଅତିଥି ପକ୍ଷୀ ଆସୁଛନ୍, କେତେ ଦିନୁ ଆସୁଛନ୍ ସେଟା କେହି ବି କହି ନାଇଁ ପାରବାର୍। ବହୁତ ଦିନୁ ସେମାନେ ଆସୁଛନ୍ ଆଉ 9 ପ୍ରକାର ପ୍ରଜାତିର ସେମାନେ ଆସୁଛନ୍। Black headed ibis, open bill stork, little cormorant, great cormorant, pond heron, night heron, cattle egret, intermediate egret ଏବଂ ଲିଟିଲ୍ ଇଗ୍ରିଟ୍, ଏଇ 9 ପ୍ରକାର ପ୍ରଜାତିର ସେମାନେ ଆସୁଛନ୍। ଆମରି ଗାଁକେ ଯେନ୍ ପକ୍ଷୀ ଗୁଡ଼ାକ ଆସୁଛନ୍, ଏଇ ପକ୍ଷୀ ଗୁଡ଼ାକ ରହିବାର ଦ୍ୱାରା ଗାଁର ସବୁ ମଙ୍ଗଳ ହେଉଛି ବୋଲି ସମସ୍ତେ ଚିନ୍ତା କରୁଛନ୍। ଆଉ ଯଦି ବିଭାଗ, ବନ୍ୟ ପ୍ରାଣୀ ବିଭାଗ ତରଫରୁ ଯଦି ଗୋଟେ ୱାଚ୍ ଟାୱାର କରବାର ଯଦି ବ୍ୟବସ୍ଥା କରାଯିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସୁବିଧାରେ ଦେଖିପାରିବେ ଏବଂ ତାଙ୍କର ବିଷୟରେ ଜାଣିପାରିବେ। ଗାଁରେ ଯଦି କୌଣସି ଜାଗାରେ ଯଦି ବିଭାଗ ତରଫରୁ ସୂଚନା ଫଳକ ଯଦି ଲଗାଯିବା, ତାହେଲେ ସମସ୍ତେ ବହୁତ ଭଲ ଭାବେ ତାଙ୍କର ବିଷୟରେ ସୂଚନା ମଧ୍ୟ ପାଇପାରିବେ।
ଅକ୍ଷୟ ତୃତୀୟା ତିଥିରୁ ଅନ୍ତପାଲି କର୍ଲାଜୁଡ଼ି ଗ୍ରାମକୁ open bill stork, blade headed ibis, night heron, pond heron, little egret, cattle egret ଭଳି ଅତିଥି ପକ୍ଷୀ ଆଗମନ କରିଥାନ୍ତି। ଏହି ଅଞ୍ଚଳରେ ବସା ବାନ୍ଧି ଖାଦ୍ୟ ସଂଗ୍ରହ କରିବା ସହ ଛୁଆ ଜନ୍ମ କରି ଦୀପାବଳି ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଆଦି ଅଞ୍ଚଳରୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଗବେଷକମାନଙ୍କ ଭିଡ଼ ଲାଗେ। ସେପଟେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ଜାଣିବା ପାଇଁ ସୂଚନା ଫଳକ ଓ ୱାଚ୍ ଟାୱାର ନିର୍ମାଣ କରାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ପକ୍ଷୀମାନେ ଇନୁ ଆମର ଜାଣିଲା ଦିନୁ ମ୍ୟାକ୍ସିମମ୍ 30, 35, 40 ବର୍ଷ ହେଲାନ ପକ୍ଷୀମାନେ ରହୁଛନ୍ ଏଠି। ଆଉ ଆମର କର୍ଲାଜୁରୀ ଅନ୍ତପାଲିର ମଝି ଅଛେ, ରୋଡ଼ ପଏଣ୍ଟରେ ଅଛେ। ଆଉ ଆମର ଦୁଇ ଗଣ ଗାଁ ଲୋକ ଯେନ୍ତା କର୍ଲାଜୁରୀ ଅନ୍ତପାଲି, ଆମେ ତା ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛୁ, କାହାକେ ଶିକାର କରି ନାଇଁ ଦଉଁ। ଯିଏ ଶିକାର କରିବାର ଲାଗି ଚାହେବା, ତାହାକେ ଆମେ ଦଣ୍ଡ ବ୍ୟବଧାନ କରୁଛୁ ତାର ଲାଗି। ଆଉ ଜଙ୍ଗଲ ବିଭାଗଟା ଯଦି ଆମର ଏ ପକ୍ଷୀମାନଙ୍କ ଲାଗି ୱାଚ୍ ଟାୱାରଟେ କରତା, ଆଉ ଟିକେ ଭଲ ହେତା। ଆଉ ଡିସପ୍ଲେ ବୋର୍ଡ଼ଟେ କଲେ କାଣା ହେତା କି ଆଉ ଷ୍ଟୁଡେଣ୍ଟ ମାନେ ବି ଯେନ୍ ଦେଖି ହଉଛନ୍, ବିଭିନ୍ନ ଆଡ଼ୁ ଯେନ୍ ଦେଖି ହଉଛନ୍, ସେମାନେ ଜାଣିପାରତେ ଯେ ଇନୁ କେତେ ହିସାବରେ ପକ୍ଷୀମାନେ ବାସ କରୁଛନ୍ ବୋଲିକରି।
ଯେଉଁଠି ଅନ୍ତପାଲିକି ଯେଉଁ ପକ୍ଷୀ ଆସୁଛନ୍ତି, ସେ ପକ୍ଷୀ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାର ପାରିପାର୍ଶ୍ୱିକ ଅବସ୍ଥା। ସେଠି ତାଙ୍କୁ ଖାଇବା ପାଇଁ ପ୍ରଚୁର ଭାବରେ ମିଳୁଛି, ତା ସହିତ ଗ୍ରାମବାସୀମାନେ ତାର ସୁରକ୍ଷା ନିଅନ୍ତି। ଆଉ ଆମ ବନ ବିଭାଗ ତରଫରୁ ମଧ୍ୟ ଆମେ ତାକୁ ପେଟ୍ରୋଲିଂ କରୁ, ଆଉ ଗ୍ରାମବାସୀଙ୍କୁ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ତାଙ୍କୁ ଦେଉ। ପକ୍ଷୀ ସାଧାରଣତଃ ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକାରୁ ଏଠିକି ଆସନ୍ତି। ଆମେ ସରକାରୀ ଭାବରେ ସେଠି ୱାଚ୍ ଟାୱାର ନିର୍ମାଣ କରିବା ଏବଂ ସୂଚନା ଫଳକ ଦେବା ପାଇଁ ପଦକ୍ଷେପ ନେଉଛୁ।
ଛାତ୍ରଛାତ୍ରୀ, ପର୍ଯ୍ୟଟକ, ଗବେଷକ ଓ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଅନ୍ତପାଲି କର୍ଲାଜୁରୀ ଗ୍ରାମରେ ଅତିଥି ପକ୍ଷୀମାନଙ୍କ ସୁରକ୍ଷା ସୂଚନା ଫଳକ ସହ ୱାଚ୍ ଟାୱାର ସ୍ଥାପନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।